ସାଙ୍ଗରେ ହାତୀ ଖେଳୁଛି ଫୁଟବଲ। ସବୁଜ ବନାନୀର ଖେଳ ପଡ଼ିଆ ରହିଛି। ପିଲାମାନେ ସେହି ପଡ଼ିଆରେ ଯାଇ ଫୁଟବଲ ଖେଳନ୍ତି। ସ୍କୁଲରୁ ଫେରି ଆସିଲା ପରେ ଫୁଟବଲ ପଡ଼ିଆରେ ଯାଇ ଏକତ୍ରିତ ହୋଇ ଫୁଟବଲ ଖେଳି ମଜା ନେଇଥାନ୍ତି। ସମସ୍ତଙ୍କ ମନରେ ଥାଏ ଖୁବ୍ ଆନନ୍ଦ ଉଲ୍ଲାସ। ସେହି ଆନନ୍ଦ ଉଲ୍ଲାସ ମଧ୍ୟରେ ଖେଳ ଖେଳି ବେଳ ବୁଡ଼ିଗଲେ ପୁଣି ଫେରିଆସନ୍ତି ନିଜ ନିଜ ଘର ଅଭିମୁଖେ। ଯୁବକ ସମୟରେ ଖେଳ ହେଉଛି ତାଙ୍କର ମୁଖ୍ୟ ଅଙ୍ଗ। ସେହି ଖେଳ ମାଧ୍ୟମରେ ନିଜର ସୁସ୍ଥ ଶରୀର ଗଠନ କରିଥାନ୍ତି ମଣିଷ ସମାଜ। ସେମିତି ଏକ ଖେଳ ପଡ଼ିଆରେ ମଣିଷ ଫୁଟବଲ ଖେଳିବା ସମସ୍ତେ ଜାଣନ୍ତି, କିନ୍ତୁ ସେହି ଖୋଲା ପଡ଼ିଆରେ ଯେ ହାତୀ ଫୁଟବଲ ଖେଳିବା ଏହା ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟର ବିଷୟ। ସବୁଦିନ ଭଳି ପିଲାମାନେ ଖେଳ ପଡ଼ିଆକୁ ଫୁଟବଲ ନେଇ ଫୁଟବଲ ଖେଳିବାକୁ ଯାଇଥିଲେ। ଆଉ ସମସ୍ତେ ଫୁଟବଲ ଖେଳରେ ମାତି ଯାଇଥିଲେ ମଧ୍ୟ। ନିକଟସ୍ଥ ଜଙ୍ଗଲ ମଧ୍ୟରେ ଡେରା ପକାଇଥିଲେ ଜଙ୍ଗଲୀ ହାତୀପଲ। ଖେଳ ସାରି ବେଳ ବୁଡ଼ିବା ପୂର୍ବରୁ ଘରକୁ ଫେରିଯିବା ପାଇଁ ଲକ୍ଷ୍ୟ ରଖି ଫୁଟବଲ ଖେଳି ଚାଲିଥିଲେ ପିଲାମାନେ। ପିଲାମାନଙ୍କ ଫୁଟବଲ ଖେଳ ଉପରେ ନଜର ପଡ଼ିଯାଇଥିଲା ଜଙ୍ଗଲୀ ହାତୀପଲଙ୍କ। ପିଲାମାନଙ୍କ ଫୁଟବଲ ଖେଳ ଦେଖି ନିଜକୁ ସମ୍ଭାଳି ପାରିନଥିଲା ଏକ ଖେଳପ୍ରେମୀ ହାତୀ। ସଙ୍ଗେ ସଙ୍ଗେ କାଳ ବିଳମ୍ବ ନକରି ଫୁଟବଲ ପଡ଼ିଆକୁ ଓହ୍ଲାଇ ଆସିଥିଲା ଗୋଟିଏ ଜଙ୍ଗଲୀ ହାତୀ। ଭୟରେ ଛାନିଆ ହୋଇଯାଇଥିଲେ ଖେଳୁଥିବା ପିଲାମାନେ। ହାତୀ କିନ୍ତୁ କାହାରି କିଛି କ୍ଷତି କରିବାକୁ ଆସିନଥିଲା। ଆସିଥିଲା ସେ ମଧ୍ୟ ପିଲାମାନଙ୍କ ସହିତ ମିଶି ଫୁଟବଲ ଖେଳିବ। କିନ୍ତୁ ଜଙ୍ଗଲୀ ହାତୀକୁ ଦେଖି ପିଲାମାନେ ପ୍ରାଣ ବିକଳରେ ଦୂରେଇ ଯାଇଥିଲେ। କିନ୍ତୁ ହାତୀର ନଜର ରହିଥାଏ ଫୁଟବଲ ଖେଳରେ। ପିଲାମାନେ ସିନା ଖେଳରୁ ଦୂରେଇ ଗଲେ, କିନ୍ତୁ ହାତୀ ଫୁଟବଲ ଖେଳିବାକୁ ପଛେଇ ନଥିଲା। ଫୁଟବଲକୁ ନିଜ କବ୍ଜାରେ ରଖି ଫୁଟବଲ ଖେଳି ଖୁବ୍ ମଜା ନେଉଥିଲା। ଆଉ ହାତୀର ଏହି ଫୁଟବଲ ଖେଳପ୍ରିୟତା ଦେଖି ପିଲାମାନେ ମଧ୍ୟ ଖୁବ୍ ମଜା ନେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏମିତି ଏକ ଅଭାବନୀୟ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରଘୁନାଥପୁର ଗ୍ରାମ ପଞ୍ଚାୟତରେ। ଡୁମୁରିଆ ଏବଂ ଜୋଜପଶି ମୁଣ୍ଡାସାହି ନିକଟରେ 28 ଟିକିଆ ଜଙ୍ଗଲୀ ହାତୀପଲ ଡେରା ପକାଇଛନ୍ତି। ଫସଲକୁ ଖାଇ ନଷ୍ଟ କରିଦେବା ତାଙ୍କ ନିତିଦିନିଆ କାମ ହୋଇଥିଲା ବେଳେ ଗୋଟିଏ ହାତୀ ଫୁଟବଲ ପଡ଼ିଆରେ ପଶି ଫୁଟବଲ ଖେଳି ମଜା ନେଉଥିବା ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏମିତି ଏକ ଅଭାବନୀୟ ଆଉ ନିଆରା ଦୃଶ୍ୟ ଏ ଅଞ୍ଚଳ ପାଇଁ ଏକ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। କେନ୍ଦୁଝରରୁ ବାସୁଦେବ ସିଂଙ୍କ ସହିତ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, AB news.